ନମସ୍କାର, ଲୁନିସ୍ ଫ୍ୟାସନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଆଜି ମୁଁ ସେୟାର କରିବି ହଳଦୀ ପତ୍ର ଏଣ୍ଡୁରି ପିଠା, ଯେଉଁଟାକି ଆମେ ପ୍ରଥମାଷ୍ଟମୀ ଆସିବା ମାତ୍ରେ ବନାଇବାକୁ ଭାବିଥାଉ। ଏହି ଭିଡ଼ିଓରେ ମୁଁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି, ଯେଉଁଥିରେ କି ଏଣ୍ଡୁରି ପିଠା ଏକଦମ ସ୍ପଞ୍ଜି ଆଉ ଟେଷ୍ଟି ବନିବ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଏଣ୍ଡୁରି ପିଠା ବନେଇବା ପାଇଁ ଏଠି ମୁଁ ନେଇଛି 150 ଗ୍ରାମ ବିରି ଆଉ ନେଇଛି 200 ଗ୍ରାମ ଚାଉଳ। ବିରି ଆଉ ଚାଉଳକୁ ମୁଁ 2-3 ଥର ଧୋଇ ଦେଇଛି ଆଉ ତାକୁ ପାଣିରେ ବତୁରେଇ ନେଇଛି। ଏକୁ ଆମେ ରାତି ସାରା ବତୁରେଇକି ଛାଡ଼ିଦେବା, ସକାଳୁ ଏକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିବା ପାଇଁ ମୁଁ ଏଠି ପ୍ରଥମେ ବିରିକୁ ନେଇଯାଇଛି। ଗ୍ରାଇଣ୍ଡର ଜାର୍ରେ ବିରି ଅଳ୍ପ ନେବେ ଆଉ ସେଥିରେ ପାଣି ବି ଅଳ୍ପ ଦେବେ, ଯେମିତିକି ବିରିଟା ପୁରା ମୋଟା ହେଇକି ଆମେ ଆମର ଗ୍ରାଇଣ୍ଡ ହେଇକି ବାହାରିବ। ଏକୁ ଆମେ ପୁରା ପାଲିସ୍ କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ମୁଁ ଚାଉଳକୁ ଗ୍ରାଇଣ୍ଡ କରିନେଉଛି। ଚାଉଳକୁ ଆମେ ଟିକେ ଦରଦରା କରିକିରି ଗ୍ରାଇଣ୍ଡ କରିବା। ଏବେ ବିରି ଆଉ ଚାଉଳକୁ ଏକାଠି କରିକିରି ମିଶାଇଦେବା। ଏବେ ଆମେ ଏଇଠି କ'ଣ କରିବା ନା ଲୁଣ ଦେଇଦେବା। ଏଠି କିଛି ଲୋକ କ'ଣ କରନ୍ତି ନା ଏଇ ଯେଉଁ ବିରି ଚାଉଳ ବଟାରେ ଲୁଣଟାକୁ ପୁରା ପଛରେ ଦିଅନ୍ତି, କିନ୍ତୁ ମୁଁ ଏଇଠି ଦେଇଦେଉଛି। ଏଠି ଲୁଣ ଦେଇକି ଆମେ ୟାକୁ ପୁରା ଭଲକି ଫେଣ୍ଟି ନେବା। ଗୋଟେ ଡିରେକ୍ସନରେ ଆମେ ୟାକୁ ଫେଣ୍ଟିବା। ୟାକୁ 2ରୁ 3 ମିନିଟ୍ ପୁରା ଭଲକି ଫେଣ୍ଟି ନେବା। ଫେଣ୍ଟିକି ୟାକୁ କ'ଣ କରିବା ନା ଘୋଡ଼େଇ ଦେବା ଆଉ ୟାକୁ ଛାଡ଼ିଦେବା 4-5 ଘଣ୍ଟା ପର୍ଯ୍ୟନ୍ତ। ଏପଟେ ମୁଁ ନଡ଼ିଆ ପୁର କରିବା ପାଇଁ ନେଇଛି ଗୁଡ଼। ତାପରେ ମୁଁ ନଡ଼ିଆ ନେଇଛି, ନଡ଼ିଆକୁ କୋରି ଦେଇଛି। କୋରିକି ଏଠି ଆମେ ୟାକୁ ସେଇ କରେଇରେ ମିଶାଇ ନେବା। ଗୁଡ଼ ଆଉ ଚାଉଳକୁ ମିଶାଇ ଦେବା। ତାପରେ ଆମେ ଏଠି ମୁଁ ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡା କରିକି ନେଇଯାଇଛି ଆଉ ମୁଁ ନେଇଛି dry fruits. Dry fruits optional ରହିବ, କିନ୍ତୁ ଡ୍ରାଏ ଫ୍ରୁଟ୍ସ ପକାଇଲେ ଏଇ ଯେଉଁ ଆମର ନଡ଼ିଆ କୋରାଟି ବହୁତ ବଢ଼ିଆ ଲାଗିବ। ଆମେ ଏଇ କୋରାଟିକୁ ଏକଦମ ଡ୍ରାଏ କରିବାନି, ଟିକେ ଜୁସି ରହିବ ଯେମିତି। ଏକୁ ଆମେ ଏବେ ବାହାର କରିନେବା। ଆଉ ଆମର ଏପଟେ ଦେଖନ୍ତୁ, ଏଇ ଯେଉଁ ପିଠଉଟା ଏକଦମ ସ୍ପଞ୍ଜି ହେଇକି ହେଇଛି। ଏକୁ ଆମେ ଆଉ ବହୁତ ଫେଣ୍ଟିବାନି, ଟିକେ ଫେଣ୍ଟିକି ତାପରେ ଆମେ କ'ଣ କରିବା ନା ହଳଦୀ ପତ୍ର ନେବା ଓ ଏଇ ହଳଦୀ ପତ୍ରରେ ଏ ପିଠଉକୁ 2 ଚାମଚ ନେଇଯିବା ଆଉ ମଝିରେ ଦେଇଦେବା ପୁର ଦେଇକି ତାପରେ ଏ ପତ୍ରଟାକୁ ଏମିତି ଭାଙ୍ଗି ନେବା। ଏମିତି କରିକି ମୁଁ 5-6ଟି କରିକି ଗୋଟେ ଟ୍ରେରେ ରଖିନେଇଛି। ଏବେ ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ଏ ଇଟିଲି ଛାଞ୍ଚରେ ପାଣି ଦେଇକି ପୁରା ଗରମ କରିନେଇଛି। ପାଣିଟା ପୁରା ଫୁଟିଲା ପରେ ହିଁ ଆମେ ଏଇ ଟ୍ରେଟାକୁ ତା ଉପରେ ରଖିଦେବା ଆଉ ତାକୁ ଘୋଡ଼େଇ ନେବା। ଘୋଡ଼େଇକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ସିଝେଇବା। 10 ମିନିଟ୍ ପରେ ଦେଖନ୍ତୁ, ମୋର ଏଇ ପିଠା ପୁରା ଏକଦମ ରେଡ଼ି ହେଇଗଲା। ପିଠାକୁ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣ ଯଦି ବଡ଼ ପିଠା କରୁଛନ୍ତି ଆଉ ତାହେଲେ ଆପଣ ଆଉ ଟିକେ ଅଧିକ ସମୟକୁ ସିଝେଇବେ, ନହେଲେ ସେ କଞ୍ଚା ରହିଯିବ ଆଉ ବିଲକୁଲ ଭଲ ଲାଗିବନି। ଦେଖନ୍ତୁ, ଆମର ଏଇ ଏଣ୍ଡୁରି ପିଠା କେତେ ବଢ଼ିଆ ହେଇଛି। ଏକୁ ଆମେ 5 ମିନିଟ୍ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ଆମେ ଏକୁ ଏଥିରୁ ଏ ପତ୍ରକୁ ବାହାର କରିବା, ଯେଉଁଥିରେ କି ଆମର ଏ ପିଠା ଏକଦମ ବଢ଼ିଆକିରି ବାହାରିଯିବ। ନାଇଁ ତ ପୁରା ଗରମ ଥିଲେ ପୁରା ଲାଖିକି ରହିବ ଆଉ ଭଲକିରି ବାହାରିବନି। ଏବେ ମୁଁ ଗୋଟେ ଗୋଟେ କରିକି ସବୁ ପିଠା ଗୁଡ଼ିକ ବାହାର କରିନେଉଛି। ଆଉ ଏ ପିଠାଟିକୁ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ ସ୍ପଞ୍ଜି ହେଇଛି ଆଉ କେତେ ସଫ୍ଟ ବି ହେଇଛି। ଏହିଭଳି ପ୍ରୋସେସ୍ରେ ଆପଣମାନେ ପିଠା ବନାନ୍ତୁ, ଦେଖିବେ ଆପଣମାନଙ୍କ ପିଠା ବଢ଼ିଆ ବନିବ। ପିଠା କେମିତି ବନିଲା ମୋତେ ସେୟାର କରିକି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଏପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।